ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଗୋଟେ ପାଣି କଖାରୁକୁ ନେଇକି ଡାଲମା ପ୍ରସ୍ତୁତ କରିବା। ଆଗକୁ ଆସୁଛି କାର୍ତ୍ତିକ ମାସ। ଏମିତି ଡାଲମା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସାଙ୍ଗସାଥିଙ୍କୁ ଖୁଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ମୁଁ ଏଠି ଡାଲମା ପ୍ରସ୍ତୁତ କରିବା ପାଇଁ ପାଣି କଖାରୁ ନେଇଛି, ମାଟି ଆଳୁ ନେଇଛି, ସାରୁ ନେଇଛି, ଆଳୁ ନେଇଛି, ଓଉ ନେଇଛି, ବାଇଗଣ ନେଇଛି, ଭଜା ମୁଗ ଡାଲି ନେଇଛି, କିଛି ଗୋଟା ଜିରା, ଶୁଖିଲା ଲଙ୍କା, ଜିରା ଲଙ୍କାଗୁଣ୍ଡ, ହଳଦୀ, ଲୁଣ। ମୁଁ ଏଠି ଘରେ ପ୍ରସ୍ତୁତ କରି ରଖିଥିବା ଗୁଆ ଘିଅ ନେଇଛି। ଆପଣ ଚେଷ୍ଟା କରିବେ ଗୁଆ ଘିଅରେ ଛୁଙ୍କ ଦେବା ପାଇଁ। ଗୁଆ ଘିଅରେ ଛୁଙ୍କ ଦେଲେ ଡାଲମାଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି କାଟିକି ସବୁ ସଜାଡ଼ିକି ରଖିଦେଇଛି। ମୁଁ ମୋ ହିସାବରେ ଏଠି ଓଉ ଖୁବ୍ କମ୍ ୟୁଜ୍ କରିଛି। ଆପଣ ଯଦି ଖଟା ଖାଇବାକୁ ପସନ୍ଦ କରୁଥିବେ, ଟିକେ ଅଧିକ ଓଉ ନେବେ। ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ଭଜା ମୁଗ ଡାଲି ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ମୁଗ ଡାଲିଟିକୁ ଧୋଇକି ନେଇ ଆସିଲି। ଏବେ ସେଥିରେ ଆମେ କାଟି ରଖିଥିବା ପାଣି କଖାରୁ, ମାଟି ଆଳୁ, ଆଳୁ, ସାରୁ, ଓଉ, ବାଇଗଣ ସବୁ ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଲା ପରେ ସେଥିରେ ଲୁଣ, ହଳଦୀ, ଆପଣଙ୍କ ପରିବା ଡାଲିକୁ ଅନୁମାନ କରିକି ଆପଣ ଲୁଣ ହଳଦୀ ନେବେ। ମୁଁ ମୋ ହିସାବରେ ଏଠି ଲୁଣ ହଳଦୀ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏବେ ଏଠି ପାଣି ଦେଇଦେଲି। ପାଣି ଦେଲା ପରେ ଲୁଣ ହଳଦୀ ଏଠି ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ କୁକର୍ର ଲିଡ଼୍ଟିକୁ ଲଗାଇ ଦେଇ ପ୍ରେସର୍କୁ ନେଇକି ଏବେ ଗ୍ୟାସ୍ରେ ବସାଇଦେବି। ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ 2ରୁ 3ଟି ସିଟି ଦେଇଛି। ଆପଣ ଆପଣଙ୍କ ହିସାବରେ ପ୍ରେସର୍ରେ କରିପାରିବେ, ହାଣ୍ଡିରେ ମଧ୍ୟ କରିପାରିବେ। ହାଣ୍ଡିରେ କଲେ ବହୁତ ଭଲ ହେଇଥାଏ। ମୁଁ କିନ୍ତୁ ଏଠି ପ୍ରେସର୍ରେ କରିନେଇଛି। ସାଙ୍ଗମାନେ, ମୁଁ ଏଇଠି ଆଉ ଗୋଟେ କଥା କହି ରଖୁଛି। ମୁଁ ଏଠି ରେଡ଼ିମେଡ଼୍ ଡାଲି ଆଣିକି ଭାଜିକି ୟୁଜ୍ କରିଛି। ଆପଣ ଦେଶୀ ଡାଲି, ଘରୋଇ ଡାଲି ୟୁଜ୍ କରିବେ, ଡାଲମାଟି ବହୁତ ଟେଷ୍ଟି ହେଇଥାଏ, ବହୁତ ଭଲ ବାସିଥାଏ। ଦେଖନ୍ତୁ, ମୁଁ ଏଠି ସିଟି ଦେବା ପାଇଁ ଛାଡ଼ିଥିଲି। ଏଠି ମୋର 2ରୁ 3ଟି ସିଟି ଦେବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା। ବନ୍ଦ କରି ଦେଖିନେବା ଆମ ଡାଲମାଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏବେ ଲିଡ଼୍ଟି ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି, କେତେ ଭଲ ଭାବରେ ଆମର ଡାଲି, ପନିପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ତଡ଼କା ଲଗାଇଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇଟି ଟିକେ ଗରମ ହୋଇଗଲେ ଆମେ ସେଥିରେ 2ରୁ 3 ଚାମଚ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ମୋର ଏଠି କଡ଼େଇଟି ଗରମ ହୋଇଗଲା। ମୁଁ ଏବେ ସେଥିମଧ୍ୟରେ 2ରୁ 3 ଚାମଚ ଗୁଆ ଘିଅ ଦେଇଦେଉଛି। ଦେଇଦେଲା ପରେ ଆମେ ଗୁଆ ଘିଅଟିକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲେ ସେଥିରେ ରଖିଥିବା ଗୋଟା ଜିରା, ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା, ଗୋଟା ଜିରା ଟିକେ ଫୁଟି ଆସିଲେ ସେଥିରେ ପଞ୍ଚୁ ଫୁଟଣ ଦେଇଦେବା। ସାଙ୍ଗମାନେ, ମୁଁ ଆପଣଙ୍କୁ ପଞ୍ଚୁ ଫୁଟଣ ଦେଖାଇବାକୁ ଭୁଲି ଯାଇଥିଲି। ଏଇଠି ମୁଁ ଏଠି ପକାଇଲା ବେଳେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ କେତେ କ୍ୱାଣ୍ଟିଟିର ପଞ୍ଚୁ ଫୁଟଣ ୟୁଜ୍ କରୁଛି। ଗୋଟେ ଛୋଟ ଚାମଚର ଅଳ୍ପ ଟିକିଏ ପକାଇଛି ବାସ୍ନା ପାଇଁ। ପକାଇ ପଞ୍ଚୁ ଫୁଟଣ, ଜିରା, ଲଙ୍କା ଭଲରେ ଫୁଟିକି ଭାଜି ହେଇଗଲା ପରେ ସେଥିରେ ରଖିଥିବା ଡାଲମାକୁ, ଯେଉଁ ଆମେ ସିଝେଇକି ରଖିଥିଲେ, ସେଇ ଡାଲମାକୁ କିଛି ଦେଇଦେବା। ଦେଇ ଦେଇ ତାକୁ ଭଲରେ ଘାଣ୍ଟି ଦେଇ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଛୁଙ୍କ କଲା ପରେ ଏଠି ଜିରା ଲଙ୍କାଗୁଣ୍ଡ 2ଟି ସ୍ପୁନ୍ ୟୁଜ୍ କରୁଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିନେବେ। ଯଦି ରାଗ କମ୍ ଖାଉଥିବେ, ତାହେଲେ ଗୋଟେ ସ୍ପୁନ୍ ୟୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଡଙ୍କିରେ ଘାଣ୍ଟିକି ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଡାଲମାଟି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏମିତି ଡାଲମା ପ୍ରସ୍ତୁତ କରନ୍ତୁ, ଓଷା ଉପବାସରେ ଖାଆନ୍ତୁ, କାର୍ତ୍ତିକ ମାସରେ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିହାତି ମୋ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଆପଣଙ୍କ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ମୋ ଡାଲମାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ମୁଁ ଏଠି ନଡ଼ିଆ କୋରା ୟୁଜ୍ କରିନି। ଆପଣ ଚାହିଁଲେ ନଡ଼ିଆ କୋରା କିଛି ୟୁଜ୍ କରିନେବେ, ଡାଲମାଟି ଆହୁରି ବହୁତ ଟେଷ୍ଟି ହେଇଥିବ। ଏଇ ଡାଲମାଟିକୁ ଆପଣ ଅରୁଆ ଭାତ ସହିତ, ରୁଟି ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଯଦି କେଉଁଠି ତ୍ରୁଟି ଥିବ, ତେବେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।